ରାଜ୍ୟରେ ସରକାର ପରିବର୍ତ୍ତନ ସହ ଆରମ୍ଭ ହୋଇଛି ଇସ୍ତଫା ପର୍ବ। ବିଧାୟକ ବା ମନ୍ତ୍ରୀଙ୍କ ଇସ୍ତଫା ନୁହେଁ, ସରକାରଙ୍କ ପାଇଁ କାମ କରୁଥିବା ବହୁ ଅଧିକାରୀ ଦେଉଛନ୍ତି ଇସ୍ତଫା। ଅବସର ପରେ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷରୁ ବିଜେଡି ପାଇଁ ବିଶ୍ୱସ୍ତତା ସହ କାମ କରୁଥିବା ଅଧିକାରୀ ଜଣକ ପରେ ଜଣେ ନିଜ ଇସ୍ତଫା ପତ୍ରକୁ ସାଧାରଣ ପ୍ରଶାସନ ବିଭାଗକୁ ପଠାଉଛନ୍ତି। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ବୁଧବାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। ଏହାପରେ ସିଏମ୍ଓରେ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର ଏବଂ ମୁଖ୍ୟ ପରାମର୍ଶଦାତା ସ୍ପେଶାଲ ଇନିସିଏଟିଭ୍ ଆର୍ ବାଲାକ୍ରିଷ୍ଣନ ପଦରୁ ଇସ୍ତଫା ଦେଇଛନ୍ତି। ଉଭୟଙ୍କ ଇସ୍ତଫା ସମ୍ପର୍କରେ ସାଧାରଣ ପ୍ରଶାସନିକ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ସାର୍ବଜନୀନ ହେବା ପରେ ସାମ୍ନାକୁ ଆସିଥିଲା ଖବର। ସେହିପରି ଇଲେକ୍ଟ୍ରୋନିକ୍ସ ଏବଂ I ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର ମଧ୍ୟ ଗୁରୁବାର ନିଜ ଇସ୍ତଫା ପତ୍ର ସାଧାରଣ ପ୍ରଶାସନିକ ବିଭାଗକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ବିଜେଡି ନେତା ତଥା ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ କୁହାଯାଉଥିବା ଭି.କେ. ପାଣ୍ଡିଆନ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫାକୁ ନେଇ ଏବେ ଚର୍ଚ୍ଚା। ପାଣ୍ଡିଆନ ବିଜେଡିରୁ ଇସ୍ତଫା ଦେଇଛନ୍ତି, ଏପରି ଚର୍ଚ୍ଚା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନେଇ ଆସୁଅଛି। ଭି.କେ. ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ବିଜେଡି ନେତା ଉଲ୍ଲେଖ ନାହିଁ। ଖାଲି ଲେଖିଛନ୍ତି, ନବୀନଙ୍କ ସହ କାମ କରିବା ମୋ ପାଇଁ ଆଶୀର୍ବାଦ। ଯାହାକୁ ନେଇ କୁହାଯାଉଛି, ପାଣ୍ଡିଆନ ପ୍ରଚାର ସମୟରେ ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଘୋଷଣା କରିଥିଲେ। ବିଜେଡିର ବିପର୍ଯ୍ୟୟ ପାଇଁ ସେ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଏହିସବୁ ଇସ୍ତଫା ଚର୍ଚ୍ଚା ଭିତରେ ପୁଣି ଶୁଣିବାକୁ ମିଳୁଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।